ବର୍ଷାରେ ଭିଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ତତ୍ପର ହୋଇଛି ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ତତ୍ପର ହୋଇଛି ପ୍ରଶାସନ। ରାଜ୍ୟସ୍ତରୀୟ ଉତ୍କଳ ଦିବସରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ସତ୍ୟଭାମାପୁର ଗ୍ରସ୍ତ ପାଇଁ ତତ୍ପର ହୋଇଛି ପ୍ରଶାସନ। ଉତ୍କଣ୍ଠିତ ହୋଇଛନ୍ତି ଅଞ୍ଚଳବାସୀ। ଅଦିନିଆ ବର୍ଷାରେ ଛତା ଧରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପ୍ରଶାସନଙ୍କ ସହ ନେତା ବି ବର୍ଷାରେ ଭିଜି ସ୍ଥିତି ଅନୁଧ୍ୟାନ କରୁଥିବାର ଦେଖିବାକୁ ମିଳିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟିରେ ପ୍ରଥମ ଥର ରାଜ୍ୟସ୍ତରୀୟ ଉତ୍କଳ ଦିବସରେ ପ୍ରଥମ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀ ଯୋଗଦାନ କରିବାକୁ ଆସୁଥିବାରୁ ସାଲେପୁର ବ୍ଲକର ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଦେଖିବାକୁ ମିଳିଛି।
କ'ଣ କହିବେ, ମଧୁବାବୁଙ୍କ ପୀଠକୁ ଆସୁଛନ୍ତି, ଉତ୍କଳ ଦିବସ ଉପଲକ୍ଷେ ସିଏମ୍ ଆସୁଛନ୍ତି, କେମିତି କ'ଣ ଥିଲା ଆଜିର?
ଆମର ଟେଣ୍ଟେଟିଭ୍ ପ୍ଲାନ୍ ଯାହା ଅଛି, ଆମର ଭିଭିଆଇପିଜ୍ ଆଉ ଭିଆଇପିଜ୍, ଇନକ୍ଲୁଡ଼ିଂ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ସାର୍ଙ୍କର ଟେଣ୍ଟେଟିଭ୍ ଭିଜିଟ୍ ଅଛି 1 ତାରିଖ ଦିନ ପାଇଁ। ଆଉ ସେଥିପାଇଁ ଆମର ଯେଉଁ ଯେଉଁ ଜାଗାରେ ଆମର ଲୋକମାନଙ୍କର ମିଟିଂ ହେବ ଏବଂ ଆମର ଅନରେବୁଲ୍ ସିଏମ୍ ସାର୍ଙ୍କର ଆମର ମଧୁବାବୁଙ୍କ ପୀଠରେ ମାଲ୍ୟାର୍ପଣ ହେବ, ସେଥିପାଇଁ ସମସ୍ତ ବିଭାଗୀୟ କର୍ମଚାରୀ ଏବଂ ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ଦେଖିକି ଆମର ଗୋପୀନାଥପୁର ପଡ଼ିଆ ଏବଂ ଆମର ଯେଉଁ ଗେଟ୍ ଅଛି ମଧୁବାବୁ ପୀଠକୁ ଯିବା ପାଇଁ, ସେଠି ଆମର କେମିତି ଆରେଞ୍ଜମେଣ୍ଟ ହେବ, ଟ୍ରାଫିକ୍ ଶୃଙ୍ଖଳା କିପରି ମେଣ୍ଟେନ୍ କରାଯାଇପାରିବ ଆଉ ଅଲଗା ଅଲଗା ଯାହା ପ୍ଲାନିଂ ଅଛି ରାଲି ଫାଲି ବାବଦରେ, ସେ ବିଷୟରେ ଡିସ୍କସନ୍ କରାଯାଇଛି। ଆମେ ବହୁତ ଖୁସି ଅଛୁ। ଆମେ ଆଶା କରୁଛୁ ଯେ ଶୃଙ୍ଖଳା ଭାବରେ ଲୋକମାନଙ୍କ ସମାଗମ ହେବ। ତା'ର ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦିଆଯିବ। ଆମେ ସବୁ ପ୍ରକାର ମାନେ ଆମର ବ୍ୟବସ୍ଥା କରିବୁ, ଯେପରିକି ଆମର ଏଇ ପୀଠର ମର୍ଯ୍ୟାଦା ରହିବ ଏବଂ ଆମ ପୀଠର ଆମର ଉତ୍କଳ ଗୌରବଙ୍କର ଏଇ ଯେଉଁ ଆମର ଉତ୍କଳ ବିନ୍ଧାଣୀ ଯେଉଁ ଅଛନ୍ତି, ତାଙ୍କର ସୁନାମ ମଧ୍ୟ ଆଗେଇବ। ଆମେ ଆଶା କରୁ ଏହା ଲୋକମାନଙ୍କ ପରି ପ୍ରେରଣା ଯୋଗାଇବ।
ମାହୋଲ ଅଛି ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେମିତି?
ମୁଖ୍ୟମନ୍ତ୍ରୀ ଆସିବେ, ବଡ଼ ଖୁସିର କଥା ଯେ ଯେଉଁ କାର୍ଯ୍ୟକ୍ରମ ବିଗତ ସରକାର ଆଜି ପର୍ଯ୍ୟନ୍ତ କରିନଥିଲେ, ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ସେ କାର୍ଯ୍ୟକୁ ହାତକୁ ନେଇଛନ୍ତି ଏବଂ କେମିତି ସଂରକ୍ଷଣ ହେବ ମୋହନ ବାବୁଙ୍କ ବାସସ୍ଥାନ, ତାଙ୍କ ଜନ୍ମସ୍ଥାନ, ସେଇ ବାବଦରେ ଯାହା ନୂଆ କନଷ୍ଟ୍ରକ୍ସନ୍ ହେବ, ସେଦିନ ଫାଉଣ୍ଡେସନ୍ ଷ୍ଟୋନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଦିନ ପକାଇବେ ଏବଂ ତାପରେ ଗୋପୀନାଥପୁର ପଡ଼ିଆରେ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ହେବ। ବଡ଼ ଖୁସିର କଥା ଯେ ବିଶେଷ ଦୃଷ୍ଟି ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଲେପୁର ପ୍ରତି। ଯେଉଁ କାର୍ଯ୍ୟକ୍ରମଟା ଭୁବନେଶ୍ୱର ହେଇଥାନ୍ତା, ସେଟାକୁ ଆଣିକି ସାଲେପୁରରେ କଲେ। ଉତ୍କଳ ଦିବସରେ ମଧୁବାବୁଙ୍କ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିବ। ତେଣୁ ଆମ ପାଇଁ, ସାଲେପୁରବାସୀଙ୍କ ପାଇଁ ଅନ୍ତତଃ ବହୁତ ଖୁସିର କଥା। ନିହାତି ଭାବରେ ଆମେ ତ ଆଶା ସେୟା କରିବା ଏବଂ ଏଇଟା ହେଉଛି ପ୍ରଥମ ପଦକ୍ଷେପ ଯେ ପ୍ରଥମ ଥର ଗୋଟେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ କେହି ଆସିନଥିଲେ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ପଡ଼ୁଛି। ଆଗକୁ ନିଶ୍ଚୟ ବହୁତ ବିଧାନସଭା ନିହାତି ଭାବରେ ଦେଖନ୍ତୁ, ଓଡ଼ିଶାର ବରପୁତ୍ରଙ୍କ ପାଇଁ ନିହାତି ଭାବରେ ଯଦି ହେବ, ଆମେ ଅତ୍ୟନ୍ତ ଖୁସି ହେବୁ। ଆମର ବି ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ରହିବ ଯେ ଗୋଟାଏ ଦିନ ବିଧାନସଭା ସାଲେପୁର ଅଞ୍ଚଳରେ ହେଉ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏପ୍ରିଲ 1 ତାରିଖ ଦିନ ହିଁ ହେବ, ଦିନ ବେଳେ ହେବ ଏବଂ ତା ସହିତ ଆମ ଆଞ୍ଚଳିକ ସାମ୍ବାଦିକ ସଂଘଙ୍କ ପ୍ରୋଗ୍ରାମ ମଧ୍ୟ 30, 31, 1, 3 ଦିନ ସାଇଶ୍ୱରୀ ପଡ଼ିଆରେ ହେବ, ସାଲେପୁରରେ ହେବ ଏବଂ ତା ପାଇଁ ମଧ୍ୟ ଆମ ପ୍ରସ୍ତୁତି ଜୋରଦାର ଚାଲିଛି। ବିଭିନ୍ନ ନେତା ମନ୍ତ୍ରୀ ପ୍ରତ୍ୟେକ ଦିନ ଆସିବେ ଏବଂ କଲଚରାଲ ପ୍ରୋଗ୍ରାମ ଭରପୁର ହେବ।
ଆପଣ ପରିଚୟ ଦେବେ।
ପ୍ରସନ୍ନ ମିଶ୍ର।
କ'ଣ କହିବେ ସାର୍, ଆସୁଛନ୍ତି 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମଧୁବାବୁଙ୍କ ପୀଠକୁ, ଯାହାକି ଏକ ନିଆରା ପରମ୍ପରା ସୃଷ୍ଟି କରୁଛି ସାଲେପୁର ଅଞ୍ଚଳ ପାଇଁ ଯେ ଉତ୍କଳ ବିନ୍ଧାଣୀଙ୍କର ଜନ୍ମପୀଠକୁ ଉତ୍କଳ ଦିବସ ପାଳନ ପାଇଁ ଆସୁଛନ୍ତି।
ମଧୁବାବୁ ତ ହେଉଛନ୍ତି ଏ ଜାତିର ଗର୍ବ ଏବଂ ଗୌରବ। ବିଶେଷ କରି ଗୋଟିଏ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଯେଉଁ ମାନ୍ୟତା ପାଇଲା, ସେ ଆନ୍ଦୋଳନ ଉତ୍କଳ ସମ୍ମିଳନୀର କାର୍ଯ୍ୟକ୍ରମର ପୁରୋଧା ଥିଲେ ବାରିଷ୍ଟର ମଧୁସୂଦନ ଦାସ। ଆମେ ଯେତେବେଳେ ବାହାରକୁ ଯାଉ, ଆମେ ତାଙ୍କ ପରିଚୟରେ ପରିଚିତ ହେଉ ଯେ ଆମେ ମଧୁ ମାଟିରୁ ଆସିଛୁ ବା ମଧୁବାବୁଙ୍କ ଜନ୍ମଭୂମିରୁ ଆସିଛୁ। ତେଣୁ ଆମ ପାଇଁ ନିଶ୍ଚିତ ସୌଭାଗ୍ୟର କଥା ଏବଂ ଏପରି ଏକ ପୁଣ୍ୟତିଥିରେ, ଯେଉଁଦିନ ଆମେ ଓଡ଼ିଶା ଦିବସ ବା ଉତ୍କଳ ଦିବସ ପାଳନ କରୁଛେ, ସେଇଦିନ ସେଇ ପୀଠର, ସେଇ ଜନ୍ମସ୍ଥାନର ଯିଏ ବିନ୍ଧାଣୀ ବାରିଷ୍ଟର ମଧୁସୂଦନ ଦାସ, ତାଙ୍କ ପୀଠକୁ ଆସୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେଥିପାଇଁ ଆମେ ସାଲେପୁରବାସୀ ତାଙ୍କୁ ସୁସ୍ୱାଗତ କରୁଛୁ। ଏବଂ ବହୁ ସରକାର ଆସିଛନ୍ତି, ଯାଇଛନ୍ତି, କିନ୍ତୁ ମଧୁବାବୁଙ୍କ ପୀଠର ଯେଉଁ ପ୍ରକାର ଆଖିଦୃଶିଆ ଉନ୍ନତି ହେବା କଥା ହେଇନାହିଁ। ମୁଖ୍ୟତଃ ଆମେ ସବୁବେଳେ ଦାବି କରି ଆସିଛୁ ଯେ ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ଉପାଧିରେ ଭୂଷିତ କରାଯାଉ। ଏ କଥାକୁ ପ୍ରାୟତଃ ପୂର୍ବ ସରକାରମାନେ ଏଡ଼େଇ ଯାଇଛନ୍ତି। ସେମାନେ ହୁଏତ ଅନୁଭବ କରିନାହାନ୍ତି ଏହାର ଗୁରୁତ୍ୱ ବା ସେ ଲୋକଟିର କି ଅବଦାନ ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ, ତା ହୁଏତ ସେମାନେ ଜାଣିନାହାନ୍ତି ବା ଜାଣିକରି ଅଜଣା ରହିଛନ୍ତି। ତେଣୁ ମୁଁ ଏହି ଅବସରରେ ଅନ୍ତତଃ ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କର ମୁଖ୍ୟଙ୍କୁ ନିବେଦନ କରିବି, ଅନୁରୋଧ କରିବି ଏବଂ ନିବେଦନ କରିବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ମହୋଦୟଙ୍କୁ ଏ ଭାରତରତ୍ନ ଉପାଧିରେ ଭୂଷିତ କଲେ ମଧୁବାବୁ ଆମ ପାଇଁ ଗର୍ବ ଏବଂ ଗୌରବ ହୋଇ ରହିବେ ସବୁଦିନ ପାଇଁ, ସାରା ଭାରତବର୍ଷ ପାଇଁ, କେବଳ ଓଡ଼ିଶା ପ୍ରଦେଶ ନୁହେଁ। ଏବଂ ମଧୁବାବୁ ଏକାଧାରରେ ଜଣେ ରାଜନେତା କେବଳ ନଥିଲେ, ଜଣେ ବିଚକ୍ଷଣ ବୁଦ୍ଧିମତାର ମଣିଷ ଥିଲେ, ଜଣେ ବିଶିଷ୍ଟ ଦେଶାତ୍ମବୋଧ କବି ଥିଲେ। ତାଙ୍କ ଜାତୀୟତା ପ୍ରୀତି, ତାଙ୍କ ରାଷ୍ଟ୍ରୀୟ ଭାବନା ଏତେ ଉଚ୍ଚକୋଟୀର, ଏତେ ରୁଦ୍ଧିମନ୍ତ, ଯାହା ସମସ୍ତଙ୍କୁ ଚକିତ ଏବଂ ବିସ୍ମିତ କରିବ। ସେଇଥିପାଇଁ ଆମେ ଗର୍ବ କରୁ, ଆମେ ସାଲେପୁରବାସୀ ଏବଂ ଆମେ ମଧୁବାବୁଙ୍କ ମାଟିର ସନ୍ତାନ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।